ହାଇ ଫ୍ରେଣ୍ଡସ୍, ଆଜି ଆମର ମାଛ ହଉଛି। ଆମ ଭିଡ଼ିଓକୁ ଦେଖନ୍ତୁ।
ଏତିକି ମାଛ ପଡ଼ିଛି। ସାନି, ଦେଖ ମାଛ। ଛତି କଣ୍ଟା ପକେଇକି ଏତିକି ମାଛ ଆଣିଛୁ, ଦେଖ।
ବଡ଼ ମାଛ।
ହଁ, ବଡ଼ ମାଛ। ଉଠ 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 ଉଠ, ମାମା କାଟି ଦଉନ୍ତୁ, କାଟି ଦଉନ୍ତୁ, କାଟି ଦଉନ୍ତୁ। ଉଠ ଉଠ ଜଲ୍ଦି ବା। ସେ କାମୁଡ଼ି ଦବ। ଉଠ ଉଠ ଜଲ୍ଦି ବାବା।
ଓ ପାମ୍ପଲେଟ ମାଛ।
ପାମ୍ପଲେଟ ମାଛ ଖାଇବ ମୋ ଝିଅ? ପାମ୍ପଲେଟ ଖାଇବ? ଉଠ ଉଠ, ପାମ୍ପଲେଟ।
ପାମ୍ପଲେଟ।
ହଁ, ସେଇଟା ପାମ୍ପଲେଟ। ମୋ ଧନ ଖାଇବ ସେଇଟା। ମୋ ଝିଅ ପାମ୍ପଲେଟ ଖାଇବା।
ଆଉ କହିଲି ତୋର ମାନେ ଯାଇକି ବାବାକୁ ପାଠେଇ ଯିବୁ, ସେ ଆଣିକି ସେଟା ଖାଇଦେବେ।
ହୁଁ।
আর
ଓଜଡ଼ି ଦେ, ଓଜଡ଼ି ଦେ, ଆମେ ପଟିକି ମାଛ ଅଛି। ମାଇ ଗଡ୍, ଓ ମାଇ ଗଡ୍! ଉଠ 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 ଉଠ। ସେ ମାଛଟା ଉଖୁଣି ବନେଇବାନି।
ବନେଇକି ରୋଷେଇ ନେଇ যাবে না তুমি সব তেলাপি বনিল।
ସେଟା ରଖିଦ, ରଖିଦ। ପଛରେ ବନେଇବା।
আর সেটা দেখ দেখ, সেটা হুঁশিয়ার।
ଭୁଗିରିବେନି।
বাবা তার জ্বালারে সন্ধি পারবো।
ଇଏ ମାଗୋ, ଆମେ ତାହେଲେ ତାକୁ ଧରବାନି।
ধরিକି আসছি।
ଏଇଠି ଯାହା ହେଲା ଛିଲି ଯାଉନି।
ଜାଲଟା ହେଇଛି।
ମାନୁ ଉଠ, ମାନୁ ଉଠ, ଆଗରୁ ଉଠ।
ଇଏ କହିଲୁ।
ଇଏ ମାଗୋ।
ଇଆର ମାନେ ମାଛ। ଇଏ ମାଗୋ, ନା କାମୁଡ଼ି ଦବ।
ନା, ହାତ ମାରିବନି।
ଇଏ ମାଗୋ, ଆଇଁଷ ଫାଇଁଷ ମତେ ପଡ଼ିଲେ ରେ ଧନ।
କত দূর যায় রଖିକି।
ତାକୁ ତା ଦେହରେ ଭରିଦ।
তোমার নাকি
ଭରିଦ, ଭରିଦ।
কি ହେଲା?
ମାଛ କାଟିବେ।
ନହେଲେ
ଏଠି ଜାଲ ଅଛି, ଲିଜା କଟି।
ନା, ଜାଲ ତ ହାତ
ହାଇ ଫ୍ରେଣ୍ଡସ୍, ଆଜି ଆମର ମାଛ ହଉଛି। ଆମ ଭିଡ଼ିଓକୁ ଦେଖନ୍ତୁ।
ହଁ, ଆମ ଭିଡିଓକୁ ଲାଇକ୍ କରନ୍ତୁ।
ମାଛ ଦେଖନ୍ତୁ।
ଉଠ ଉଠ, ମାଛ ଦେଖୁଛି।
ଓ ଓ ଓ ଅଲଗା ଲୋକ ଦେଖି ଯାଏନି।
ହୁଁ।
ବାବା।
ଆମର ମୋ କ୍ରିତୁନି କେମିତି କହୁଛି ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ମାଛ ଧରା ହେଇଛି ଛୁତି କଣ୍ଟା ପଡ଼ିକି। ମାମା କାହା ତ ମିଳେନି ତାର ଇଏ।
ଦେଖତେ ମିଳେନି।
ରକ୍ତ ନା ମିଳେ। ଓ ମାଛ ହାତ ଆଁ?
ସେখানে।
କାଇଁ ପୋକ?
অত ছোট মিলেনি, বড় বড় নি।
ଦେଶୀ ମିଳେନି। ପୋକା ନୁହଁ, ସେଟା କାମୁଡ଼ି ଦବ ମାଛଟା ସେଟା।
ମା, ଛୋଟ ମାଛ।
ହୁଁ।
ରୋଷେଇ କରିବା।
ହୁଁ। କେତେ କଥା କହୁଛନ୍ତି ଦେଖନ୍ତୁ।
ଛୋଟ ମାଛକୁ ମୁଁ ରୋଷେଇ କରିବି।
এটা ହେଲା ଛୋଟ।
ସେଟା ମାନୁ ଖାବେ।
এটা মানু খাবে।
କଟି ମାଛ, କଟି ଯିଏ ସେ କଟି ମାଛ ଖାବେ।
ମାମା, ମୁଁ ଭିଡ଼ିଓ କରିବି।
ଓ। ହେଇ ହେଇ, ସେଠି ହ୍ୟାଲୋ ଗାଇସ୍ କୁହ। ହେଇ, ମୋବାଇଲ ଅଛି ସେଇଠି।
ହ୍ୟାଲୋ ଗାଇସ୍, ଆମ ଦେଖନ୍ତୁ, ଏଇଟା ମାଛ ଅଛନ୍ତି।
ଦେଖନ୍ତୁ, ଗାଧେଇ ପଡ଼ିକି ଆସିଲି, ଏବେ ଯିବି ଖାଇବାକୁ। ରିତୁ ତ ପୁରା ବେଡ୍ ପୁରା ନାସ୍ନା କରି ପକେଇ ଦେଇଛନ୍ତି, ମାଡ଼ ଗୋଳ ଲାଗୁଛନ୍ତି। ମୁଁ ତାଙ୍କୁ ଦେଇକି ଆସିଲି କ'ଣ ପାଇଁ ମାନେ ଖେଳୁଥାଉ। ଯାଏ ମାଛ ଭାଜିକି ତ ରଖିକି ଆସିଛି, ଖାଇଦେବି। ଯେଉଁ ଗରମ ହେଉଛି ଗାଁକୁ ଆଉ ନ କହିବା ଭଲ। ସେଟା ଖାଇକି ରୋଷେଇବାସ କରିଦେଲା ମାନେ କାମ ସରିଲା। ଓକେ ଫ୍ରେଣ୍ଡସ୍, ମୁଁ ଯାଏ ଖାଇଦେଇକି ଆସେ। ପଖାଳ, ମାଛ ଭଜା, ଆଳୁ ଭର୍ତ୍ତା, ଶାଗ ଭଜା। ଖାଇ ଦେଇକି ଯିବ, ଖାଇଦେଇ ପୁଣି ମାଡ଼ ଗୋଳ ସକାଳୁ।
ମୁଁ କରିଛି। ପେଟି ମୁଁ ଦେଖାଉଛି, ପେଟି ମୁଇଁ ମୁଁ କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ସକାଳୁ ସକାଳୁ ଗରମ ଭାତ ଆଉ ଭେଣ୍ଡି ଆଳୁ ଭଜା। ମାନେ ପଖାଳ ସମସ୍ତେ ଖାଇବେ, କିନ୍ତୁ ଛୁଆଙ୍କ ପାଇଁ ମୁଁ ଟିକେ ଗରମ ଭାତ ନେଇ ଆସିଛି, କାହିଁକିନା ରିତୁ ପ୍ରୀତଙ୍କର ଅଭ୍ୟାସ ନାହିଁ ଥଣ୍ଡା ଭାତ, ମାନେ ପଖାଳ ଖାଇବାର। ଥଣ୍ଡା ଧରୁଛି। ନିଅ ମାମା, ଏଠି ଆସ। ଆଙ୍ଗଲ ଆଙ୍ଗଲ ଖାଇଦିଅ, ଆଙ୍ଗଲ ଖାଇଦେଇ ଘର ପୋଛା ହବ। ଗୁରୁବାର ଯେ କଣ ସୁନା ଝିଅ ନା? ଆଙ୍ଗର ଆଙ୍ଗର ଭାତ ପଡୁଛି। କି ସବୁ ବଦମାସି। ମାନୁ, ଭଲ লাগছে ନା ଲାଗେନି? ସୁନ୍ଦର ବସି ଖାଉଥିଲା, ଦେଖଛ କେ ବଦମାସି କରୁଛି। ମାମା ଖାଇଲା ବେଳେ ବଦମାସି କରୁଛି।
କରି ଖାଇଲ, କରି ଖାଇଲ।
ଚୁପକି ବସ। ଏଇମାନଙ୍କୁ ସକାଳୁ ଉଠିଲେ ଏଇ ବେପାର ମୋର, ଖୁଆ ପିଆ ମାଡ଼ ଗୋଳ। କି ହେଲା?
ଖାଇଲେ, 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 ଖାଇଲେ।
ଖାଇନ, ଯିବା ଯେ।
ହଁ।
ଯିବା, ବୁଲିବାକୁ ଯିବା। ଏଇ ତିତି ଆଇଲାଣି।
ନାଇଁ।
ଫ୍ରେଣ୍ଡସ୍, ଖାଇବାକୁ ବସିଛି ପଖାଳ।
ମାମାର ବେଲା ଟେଲା ମତେ ନାଇନି।
ମାଛ ଭଜା, ଶାଗ ଭଜା, ମାଛ ଖଟା। ମୁଁ ଖାଇନଥିଲି ବୋଲି ମୋ ପାଇଁ ରଖିଛନ୍ତି। ଆଉ ଆଳୁ ଭର୍ତ୍ତା ଆଣିଲିନି। ମାଛ ଭଜା, ଏଇ ଯୋଉ ଭଜା ଥାଳି ମାଛ ମାନେ ଥାଳିର ନେଇ ଆସି ଆମ କିନ୍ତୁ ଶାଶୁ ଘରେ ଆମର ଏଇ କଂସା ଥାଳିର ଖିଆ ହୁଏ। ମାଛ ଭଜା, ଶାଗ ଭଜା, ମାଛ ଖଟା। ମୁଁ ତ ଏଇ ବସିଛି ଖାଉଛି।
ମାମା, ସେ ଇଏ ଖା, କାଞ୍ଚା ଝାଲ ଖାନି ରେ ବାଇଗୁଲା।
ଖାବା।
ଦେ ଖାବା। ଭାଜି ଆଣି ଖାଉନି।
ନା, କଞ୍ଚା ଦୁଇପହର ପାଇଁ ମାଂସ ଆସିଲାଣି, ଶ୍ୱଶୁର ପଠେଇ ଦେଇଛନ୍ତି। ମାଂସ ରୋଷେଇ ହବ। ମୁଁ ଅଦା ରସୁଣ ବସିକି ଛଡ଼େଇବି, ଫଟାଫଟ ଖାଇଦିଏ।
କାକେ କହୁଛୁ?
କାକେ କହିବି?
ଏକଲାନି।
ଏକଲା।
ସ।
ଏକଲା କହିଦେଉଛୁ, ମୋବାଇଲ ଉଠେଇ ଦଉଛି। ସେଇଟା ହଉଛି ଭିଡ଼ିଓ ହେଇଗଲା।
ଜେଜେମା ପଚାରୁଛନ୍ତି କାହାକୁ କଣ କହୁଛୁ।
ଭିଡ଼ିଓ।
ହଉ, ଫଟାଫଟ ଖାଇଦିଏ, ଆମର ପୁଣି ଦ୍ୱିପହର ପାଇଁ ରୋଷେଇ ହବ।